ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं।
ପରେ 2ଟା ଅଧେ ସମୟରେ ଆମର ମୁଖ୍ୟମନ୍ତ୍ରୀଙ୍କର ଇନାଗୁରେସନ ପ୍ରୋଗ୍ରାମ ଲାଇଭ୍ ଟେଲିକାଷ୍ଟ ହେଉଛି। ଏଠି ଆମର 1000 ଲୋକଙ୍କର ଆୟୋଜନ କରାଯାଇଛି। ଆମର ମୁଦାଖାଲ ଆଉ ସୀତାରାମପଲ୍ଲୀ ଗ୍ରାମ ପଞ୍ଚାୟତ, ଗୁମକା ଗ୍ରାମ ପଞ୍ଚାୟତ ଆଉ ଭେଙ୍କଟପାଲମ ଗ୍ରାମ ପଞ୍ଚାୟତ ଆଉ କୋଇମଟଲା ଗ୍ରାମ ପଞ୍ଚାୟତକୁ ନେଇକରି ଏଇ ପ୍ରୋଗ୍ରାମଟା ହୋଇଛି। ମାନେ ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇସାରିଛନ୍ତି, ସେମାନେ ଏଇ କାର୍ଡ଼ର ଲାଭ ଉଠାଇ ପାରିବେ ଏବଂ ଯେଉଁମାନଙ୍କୁ ଆଜି 25 ଜଣଙ୍କୁ କାର୍ଡ଼ ଦିଆହୋଇଛି, ଆଉ ଯେଉଁମାନେ ପାଇନାହାନ୍ତି ସେଇମାନେ ମଧ୍ୟ, ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ସେମାନେ ନିଜର କାର୍ଡ଼ ଆଉ ଆଧାର କାର୍ଡ଼ ନେଇକରି ତାଙ୍କର ଯେକୌଣସି ବି ରୋଗ ହେଲା, ସେ ଏବେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ପାଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ହୋଇପାରିବ। ଏବେ ଯେଉଁମାନେ ବାହାରକୁ ଯାଉଥିଲେ ଟ୍ରିଟମେଣ୍ଟ, ଯାହା ପାଖରେ ପଇସା ନଥିଲା, ସେମାନେ ଟ୍ରିଟମେଣ୍ଟ ନ ହୋଇ ଘରକୁ ଫେରି ଆସୁଥିଲେ। ଏବେ କିନ୍ତୁ ଏହି କାର୍ଡ଼ ଦ୍ୱାରା 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ରହିଛି। ଏଇଟା ପୁରା ଭାରତ ବର୍ଷରେ ଯେତେ ବଡ଼ ବଡ଼ ମେଡ଼ିକାଲ ରହିଛି, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ରହିଛି, ପ୍ରାଇଭେଟ୍ ବଡ଼ ବଡ଼ ହସ୍ପିଟାଲ ଅଛି, ସେଇଠି ଯେତେ ସବୁ ଲିଭର ଡିଜିଜ୍ ହଉ, କିଡ଼ନୀ ଡିଜିଜ୍ ହଉ, ସେତେ ସବୁ ରହିଛି, ସବୁ ମାଗଣାରେ ହେଇପାରିବ। ଏବଂ ନାରୀମାନଙ୍କ ପାଇଁ ସରକାର ଆଉ 5 ଲକ୍ଷ, ଅର୍ଥାତ୍ 10 ଲକ୍ଷର ଯୋଜନା କରୁଛନ୍ତି। ସମସ୍ତେ ଉପକୃତ ହୋଇପାରିବେ। ଯେତେ ସବୁ ଗରିବ ଲୋକମାନେ ଅଛନ୍ତି, ମୁଖ୍ୟତଃ ସେମାନେ ଉପକୃତ ହୋଇପାରିବେ। ଏବଂ ସରକାରଙ୍କ ପାଖରେ ଅନ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ଦାବି କରିଛନ୍ତି ଆମକୁ ଦିଆଯାଉ, କିନ୍ତୁ ସରକାର ସେଇଟାକୁ ପରେ ଏଡ୍ କରିପାରନ୍ତି।
ଗାୟନ ଏମଭି 64 ଗାଁ। ମୁଁ ବହୁତ ଏଇ କାର୍ଡ଼ଟା ଆଗରୁ ପାଇଲେ ମୁଁ ବହୁତ ଖୁସି ହେଇଥାନ୍ତି। ମୋ ହଜବେଣ୍ଡ ଦେହ ତାଙ୍କର ହାର୍ଟ ଆଟାକ୍ ହେଇକିରି ଡେଥ୍ ହେଇଗଲା। ତାଙ୍କର ଆହୁରି ରୋଗ ଥିଲା, ମୁଁ ଚିକିତ୍ସା କରିପାରିଲି ନାହିଁ। ମୋର ଦୁଇଟା ପୁଅ ଛୋଟ ଛୋଟ ଥିଲା ସେତେବେଳେ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମୁଁ ଧନ୍ୟବାଦ ଜଣାଉଛି ଆମ ସମସ୍ତଙ୍କ ତରଫରୁ। ତାଙ୍କେ ଆମକୁ ବହୁତ ସୁବିଧା କରିଦେଲେ, ମେଡ଼ିକାଲ ଯିବା, ଫ୍ରି ଚିକିତ୍ସା, କାହାର କିଛି ଅସୁବିଧା ଏବେ ହେବ ନାହିଁ।